ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଏପ୍ରିଲ ଲାଷ୍ଟରେ ଆପଣମାନଙ୍କର ଯୁକ୍ତ ଦୁଇର ଆଉ ଆପଣମାନଙ୍କର ମାଟ୍ରିକ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। 28, 29 ତାରିଖରୁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ବୋର୍ଡ଼ ଏକ୍ଜାମ୍ ସମୟରେ ବହୁତ ପିଲାମାନେ ଗୋଟିଏ ଭୁଲ କରିଥାନ୍ତି, ଯାହାଫଳରେ କି ପିଲାମାନଙ୍କର 40ରୁ 50 ନମ୍ବର କମ୍ ରହିଯାଇଥାଏ, ରେଜଲ୍ଟ ବି ଖରାପ ହେଇଥାଏ। ସେ ଭୁଲଟା କ'ଣ, ନିହାତି ଆପଣ ଜାଣିବା ଦରକାର, ଏକ୍ଜାମ୍ ପୂର୍ବରୁ ଜାଣିବା ଦରକାର। ସେ ଭୁଲଟିକୁ ଆପଣ ସୁଧାରି ନେବେ, ଯାହାଫଳରେ କି ଆପଣଙ୍କ ରେଜଲ୍ଟ ଭଲ ହେବ, ଡିଭିଜନ୍ ବି ଭଲ ହେବ। ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଭୁଲଟିକୁ ଜାଣିବାକୁ ହେଲେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କ'ଣ କରିଥାନ୍ତି, ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିଥାନ୍ତି, ପିଲାମାନେ କୋଶ୍ଚିନ୍ ଭଲସେ ନ ପଢ଼ିକି 1 ନମ୍ବର କୋଶ୍ଚିନ୍ ଆସିଲା ନା, ପିଲାମାନେ ଆଟେଣ୍ଡ କରିବା ଷ୍ଟାର୍ଟ କରିଥାନ୍ତି। ଆପଣ କ'ଣ କରିବେ? ସବୁବେଳେ କୋଶ୍ଚିନ୍ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରଥମେ ପଢ଼ିଦେବେ। 5-10 ମିନିଟ୍ ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ିଦେବେ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ରାଉଣ୍ଡ ବୁଲାଇ ଦେବେ। ସବୁ କୋଶ୍ଚିନ୍ କରିବେନି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ରାଉଣ୍ଡ ବୁଲାଇ ଦେବେ ଆଉ ଆପଣମାନେ ଆନ୍ସର୍ ଦେବା ଷ୍ଟାର୍ଟ କରିଦେବେ। ପିଲାମାନେ କ'ଣ କରିଥାନ୍ତି, ମୁଁ ଦେଖିଥାଏ ପ୍ରାୟତଃ 1 ନମ୍ବର ପିଲାଙ୍କୁ କୋଶ୍ଚିନ୍ ଆସିଥାଏ, ପିଲାମାନେ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଇସାରିଲା ପରେ 2 ନମ୍ବର ଯେଉଁ କୋଶ୍ଚିନ୍ଟା ରହିଲା, ପିଲାମାନଙ୍କୁ ଅଧା ଅଧା ମନେ ପଡ଼ିଥାଏ, ଅଧା ଅଧା ମନେ ପଡ଼ିନଥାଏ। ପିଲାମାନେ ସେଇ କୋଶ୍ଚିନ୍ ଉପରେ ଭାବି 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 5ରୁ 10 ମିନିଟ୍ ସମୟ ନଷ୍ଟ କରିଥାନ୍ତି। ଆପଣ ସେ ଭୁଲ କେବେ ହେଲେ କରିବେନି। ଆପଣଙ୍କୁ ଯେଉଁ କୋଶ୍ଚିନ୍ ପୁରା ପିଓରଲି ଆସୁଛି, ଆପଣ ସେଇ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ଯେଉଁ କୋଶ୍ଚିନ୍ ଟିକେ ଟିକେ ବି ମନେ ପଡ଼ୁନି, ଆପଣ ତାକୁ ଛାଡ଼ିଦେବେ, ଲାଷ୍ଟକୁ ଆଟେଣ୍ଡ କରିବେ। ଏଇଭଳି ଭାବରେ ଆପଣ କେବେ ବି ହେଲେ ସମୟ ନଷ୍ଟ କରିବେନି। ସେକେଣ୍ଡ କଥା ହେଉଛି, ଆପଣମାନେ ଯେତେବେଳେ ଏଇ ଯେଉଁ ଆନ୍ସର୍ ଦେବା ଷ୍ଟାର୍ଟ କରିବେ, ସବୁବେଳେ ଯେଉଁ ଷ୍ଟାର୍ଟିଂ ଲାଇନ୍ ଗୁଡ଼ିକ ରହିଲା, ଭଲସରେ ଲେଖିବେ, ଭଲସରେ ଭଲ ଅକ୍ଷରରେ ଲେଖିବେ, ଭଲ ମାନେ ବାକ୍ୟରେ ଲେଖିବେ, ଯାହାଫଳରେ କି ଆଉ ଯେତେବେଳେ ଆପଣ ଖାତା ଦେଖାଯାଇଥାଏ, ସିଏ କ'ଣ କରିଥାନ୍ତି ଯେ କି ଆପଣଙ୍କ ଷ୍ଟାର୍ଟିଂ ଲାଇନ୍, ଏଣ୍ଡିଂ ଲାଇନ୍ ଦେଖିଥାନ୍ତି। ଲଙ୍ଗ ଟାଇପ୍ ରହିଥାଏ ନା, ଆପଣ 2ରୁ 3 ପେଜ୍ ଲେଖିଥାନ୍ତି ସେ, ଯାହାଫଳରେ କି ସେମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ନ୍ତିନି, ସେମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଲାଇନ୍ ଦେଖିଦିଅନ୍ତି ପିଲା କିଭଳି ଲେଖିଛି। ଷ୍ଟାର୍ଟିଂ ଲାଇନ୍ରୁ ଜଣାପଡ଼ିଯିବ ଯେ ପିଲାର କ୍ୱାଲିଫିକେସନ୍ କେମିତି, ପିଲା ଆନ୍ସର୍ କିପରି ଦେବ, ଷ୍ଟାର୍ଟିଂ ଲାଇନ୍ରୁ ଜଣାପଡ଼ିଯାଇଥାଏ। ସେଥିପାଇଁ ଆପଣମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଭଲସରେ କରିବେ। ଆଉ ଥାର୍ଡ଼ କଥା ହେଉଛି, ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ିକ ଛାଡ଼ିକି ଆଇଲେ, ଆପଣଙ୍କ ସମୟ ନିହାତି ବଳିବ, କାରଣ ଆପଣ ଅଧା କୋଶ୍ଚିନ୍ ଛାଡ଼ିଛନ୍ତି ନା, ସେଥିପାଇଁ ଆପଣଙ୍କୁ ସମୟ ନିହାତି ବଳିବ। ସେ କୋଶ୍ଚିନ୍ ଆପଣଙ୍କୁ ନିହାତି ଆଟେଣ୍ଡ କରିକି ଆସିବେ। ଆପଣ କ'ଣ କରିବେ? ସେ କୋଶ୍ଚିନ୍ ଯଦି ଆପଣଙ୍କୁ ଆସୁନାହିଁ, ଆପଣ କ'ଣ କରିବେ ଯେ ସେଇ ରିଲେଟେଡ଼, ସେଇ ବିଷୟ ରିଲେଟେଡ଼ ଆନ୍ସର୍ ଲେଖିଦେବେ। କେବେ ବି ହେଲେ ଛାଡ଼ିକି ଆସିପାରିବେ ନାହିଁ। ଯଦି ଆସୁଛନ୍ତି, ଆପଣଙ୍କ ମାର୍କ କଟିଯିବ। ସେ ରିଲେଟେଡ଼ ଆନ୍ସର୍ ଯଦି ଲେଖୁଛନ୍ତି ଲଙ୍ଗ ଟାଇପ୍ ତିନିଟା, ଆପଣଙ୍କୁ 2ରୁ 3 ମାର୍କ ମିଳେ, ଆପଣଙ୍କୁ ଏଇଠି 7ରୁ 8 ମାର୍କ, 10 ମାର୍କ ଭଳିଆ ମିଳିଯିବ। ସେ ଯେଉଁ ଲେଖିବେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁନଥିଲା, ଆପଣ ଛାଡ଼ିକି ଆସିଥିଲେ, ସେ କୋଶ୍ଚିନ୍କୁ ଆପଣ ପଏଣ୍ଟ ୱାଇଜ୍ କେବେ ଲେଖିବେନି, ପାରାଗ୍ରାଫ ୱାଇଜ୍ ଲେଖିବେ। ପଏଣ୍ଟ ୱାଇଜ୍ ଲେଖିଲେ ଆପଣ ଜଣାପଡ଼ିବ ଯେ ଆପଣଙ୍କୁ ଏ କୋଶ୍ଚିନ୍ ଆସୁନି, ଆପଣ ଶେଷରେ ଆଟେଣ୍ଡ କରୁଛେ। ପାରାଗ୍ରାଫ ୱାଇଜ୍ ଲେଖିବେ, 2-3 ମାର୍କ ମିଳିବ, ତା ବଢ଼ିଆ କଥା। ଆଉ କ'ଣ କରିବେ? ସବୁବେଳେ ଏକ୍ଜାମ୍ ହଲ୍ରେ କେବେ ବି ହେଲେ କପି କରିବାକୁ ଚେଷ୍ଟା କରିବେନି। ଆପଣଙ୍କ CCTV ଲାଗିଛି, କପି କରିବେନି କେବେ, କାହାକୁ ପଚାରିବେନି, ନିଜ ମାଇଣ୍ଡରେ ଆନ୍ସର୍ କରିବେ, ବେଷ୍ଟ ହେବ। ଆଉ ଆଗକୁ ଯାହା ବି ଏକ୍ଜାମ୍ ରିଗାର୍ଡ଼ିଂ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।